ବାଜିଗର, କାରଣ ଗୋଟିଏ ପଟେ ବିହାର ପାଇଁ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଜାରି ରହିଛି ତ ଅପରପକ୍ଷରେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ନୂଆପଡ଼ାବାସୀ ଏବଂ ପାଖାପାଖି 358 ବୁଥରେ ଭୋଟିଂ ଚାଲିଛି ଏବଂ ସକାଳ ୯ଟା ସୁଦ୍ଧା ୧୪.୯୯% ଭୋଟିଂ ହୋଇଛି ଏବଂ ଏ ସଂଖ୍ୟା ଆଗାମୀ ସମୟରେ ବା ପରବର୍ତ୍ତୀ ସମୟରେ ବଢ଼ିବ। ପୁଣି ଥରେ ଆଲୋଚନାକୁ ଫେରିବା। ଆଲୋଚନା ପାଇଁ ସୂର୍ଯ୍ୟମଣି ମିଶ୍ର ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୂର୍ଯ୍ୟମଣି ବାବୁ, ଯେଉଁ କଥାର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ କାହିଁକି ଏଥରର ଉପନିର୍ବାଚନରେ ସେ ଅଞ୍ଚଳର ସମସ୍ୟା ସ୍ଥାନ ପାଇଲା ନାହିଁ ଏବଂ ଅପରପକ୍ଷରେ ପତିଆରା ଲଢ଼େଇ ସହିତ ଶକ୍ତି ପ୍ରଦର୍ଶନ ଏବଂ ଯେମିତି ଲାଗିଲା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ହିଁ ଗୋଟିଏ ମୁଖ୍ୟ ପ୍ରସଙ୍ଗ ପାଲଟିଗଲେ।
ଆଶା ଥିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଯିଏ ପ୍ରାର୍ଥୀ ହେବେ ବିଜେଡ଼ିରୁ, ଏ କଥାକୁ ନେଇକି ବିଜେଡ଼ି ଆଶାବାଦୀ ଥିଲା ଏବଂ ସମସ୍ତେ ଭାବୁଥିଲେ ବା ଆଶା କରିଥିଲେ ଯେ ନିଶ୍ଚିତ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଅକାଳ ବିୟୋଗ ହେଲା, ଜୟ ଢୋଲକିଆ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ। ହଠାତ୍ ଯେଉଁଭଳି ପରିସ୍ଥିତିରେ ଜୟ ଢୋଲକିଆ ବିଜେଡ଼ି ଛାଡ଼ି ବିଜେପି ଶିବିରରେ ପହଞ୍ଚିଲେ ଏବଂ ବିଜେପିରୁ ପ୍ରାର୍ଥୀ ହେଲେ ଏବଂ ତାପରେ ଦୀର୍ଘ 2024 ନିର୍ବାଚନ ପରେ ପରେ ବିଜେଡ଼ିର ସୁପ୍ରିମୋ ଏକ ପ୍ରକାର ନୀରବ ଥିଲେ। କିନ୍ତୁ ଯେଉଁ ସମୟରେ ଜୟ ଢୋଲକିଆ ବିଜେପିରେ ମିଶିଲେ, ସେହି ସମୟରେ ଦିଲ୍ଲୀରେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ଆସିଲା ପରେ ସିଏ ତାହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ଏବଂ ପ୍ରଥମ ଆସିବା ପରେ ନୂଆପଡ଼ା ଗସ୍ତରେ ଆସିଲା ବେଳେ ସେ ସ୍ପଷ୍ଟ ଭାବରେ କହିଲେ ଏଇଟା ହେଉଛି ବେଇମାନି ଏବଂ ଆପଣ ଦୃଷ୍ଟିକି ଆଣନ୍ତୁ।
ସାର୍, ଟିକେ କ୍ଷମା ଚାହୁଁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରତିକ୍ରିୟା।
ପରସେଣ୍ଟ ହେଲେ 15% ପହଞ୍ଚିଲାନି କ'ଣ ପାଇଁ କି? ବହୁତ ମାନେ ନିଶ୍ଚିତ 80% ଭାବୁଛୁ।
ବର୍ତ୍ତମାନ ଅନେକ ବୁଥ ବୁଲୁଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ସବୁ ଜାଗାରେ କଂଗ୍ରେସ ମୟ ଅଛି।
ଆଜି ଘାସିରାମ ମାଝୀ କେତେ କନଫିଡେଣ୍ଟ ଲାଗୁଛନ୍ତି?
ପୁରା 2000 ଆଜ୍ଞା। ହଁ।
Thank you sir.
Thank you, thank you.
କ'ଣ ଅପିଲ କରିବେ ଆଜ୍ଞା?
ମୁଁ ନୂଆପଡ଼ା ବିଧାନସଭାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ନୂଆପଡ଼ା ବିଧାନସଭାର ଭୋଟର୍ସ ମାନେ ବହୁତ ଜାଗ୍ରତ, ସଚେତନ, ସେମାନେ ବ୍ୟକ୍ତିତ୍ୱ ଦେଇକରି ଭୋଟ ଦେବେ। ଆଉ ମୁଁ ଅପିଲ କରିଛି ମୋତେ ଏକା ଭୋଟ ଦେବେ।
ଯେହେତୁ ପାଖାପାଖି 15%
ଯେହେତୁ ଆପଣ ମଧ୍ୟ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ନୂଆପଡ଼ାବାସୀ ବହୁତ ସଚେତନ ଅଛନ୍ତି, ଜାଗ୍ରତ ଅଛନ୍ତି ଏବଂ ସେ ପ୍ରାର୍ଥୀ ଦେଖି ଠିକ୍ ସମୟରେ ଭୋଟ ଦେବେ ବୋଲି ମଧ୍ୟ ଯାହା କଂଗ୍ରେସର ପ୍ରାର୍ଥୀ କହୁଥିଲେ। ଏବଂ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଉଛୁ ଆପଣଙ୍କୁ ସେଇ ଚିତ୍ର ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ମଧ୍ୟ ବର୍ତ୍ତମାନ ବୁଥକୁ ବୁଥକୁ ବୁଲୁଛନ୍ତି, ବୁଥରୁ ବୁଥକୁ, ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ନୂଆପଡ଼ାବାସୀଙ୍କୁ କ'ଣ ଅପିଲ କରିବେ?
ଆମେ ସମସ୍ତେ ମୁଁ ନିବେଦନ କରୁଛୁ କି ନୂଆପଡ଼ାର ବିକାଶ ପାଇଁ, ଦେଶର ସେବା ପାଇଁ ଆପଣମାନେ ଆସିକରି ମତଦାନ ଦିଅନ୍ତୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜୟ ଢୋଲକିଆ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ବୁଥରୁ ବୁଥକୁ ବୁଲୁଛନ୍ତି ଏବଂ ବୁଥ ଗୁଡ଼ିକ କେମିତି ରହିଛି, ଭୋଟଦାନ କେମିତି ଚାଲିଛି ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରୁଛନ୍ତି। ଏ ଭିତରେ ଆପଣ ଦେଖନ୍ତୁ, ଜଣେ ପରେ ଜଣେ ପ୍ରାର୍ଥୀ ସମସ୍ତେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ନୂଆପଡ଼ାବାସୀଙ୍କୁ ସମସ୍ତଙ୍କର ସେଇ ଗୋଟିଏ ଅପିଲ ରହୁଛି, ଆପଣମାନେ ଆସନ୍ତୁ, ମତଦାନ କରନ୍ତୁ, ଆପଣଙ୍କ ବହୁମୂଲ୍ୟ ଭୋଟ, ଯେଉଁ ଗଣତନ୍ତ୍ରର ମହାପର୍ବ ଚାଲିଛି, ଉପନିର୍ବାଚନ ଚାଲିଛି, ସେଥିରେ ନିଜର ମତ ସାବ୍ୟସ୍ତ କରନ୍ତୁ। ଏ ଭିତରେ ଯାହା ମଧ୍ୟ ତଥ୍ୟ ରହୁଛି, ପାଖାପାଖି ଦେଖନ୍ତୁ 15%ର ଯେହେତୁ ମତଦାନ ସକାଳ 9 ସୁଦ୍ଧା ହୋଇଛି, ତେଣୁ ଏଥିରୁ ସ୍ପଷ୍ଟ କି ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି। ଏବଂ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ଯାହା କୁହାଯାଇଛି, ବର୍ତ୍ତମାନ ସମୟରେ ଯେଉଁ କିଛି ସ୍ଥାନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିବେ ଇଭିଏମ୍ କିଛି ତ୍ରୁଟି ଥିଲା, ତିନୋଟି ଜାଗାରେ ଇଭିଏମ୍ ତ୍ରୁଟି ଥିଲା, ତାକୁ ମଧ୍ୟ ସଂଶୋଧନ କରାଯାଇଛି ବା ତାକୁ ମଧ୍ୟ ରିପ୍ଲେସ୍ କରାଯାଇଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଦେଖନ୍ତୁ 10ଟାରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ସବୁ ସ୍ଥାନରେ ଏବଂ ବିଶେଷ ଭାବରେ ଯେଉଁଠି ସେନ୍ସିଟିଭ୍ ବୁଥ୍ ରହିଛି ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି, କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଥିବେ ଯେଉଁ ସମୟ ଗଡ଼ିବା ସହ ବୁଥ୍ ଗୁଡ଼ିକରେ ମଧ୍ୟ ଭିଡ଼ ଜମୁଛି, ମତଦାନ ପ୍ରତିଶତ ମଧ୍ୟ ଆଗାମୀ ସମୟରେ ଆହୁରି ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଓକେ ନବକିଶୋର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସୂର୍ଯ୍ୟମଣି ବାବୁ, ଆମେ ଆଲୋଚନା କରୁଥିଲେ ଯେ କାହିଁକି ଏଇ ବିକାଶ ବା ସେ ଅଞ୍ଚଳର ସମସ୍ୟା ସ୍ଥାନ ପାଇଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ବିହାରକୁ ନେଇ ବି ଆନାଲିସିସ୍ କରିବା।
ବିକାଶ କଥାଟିକୁ ତିନି ପ୍ରମୁଖ ଦଳ ପ୍ରସଙ୍ଗ କଲେ ନାହିଁ। ଯଦିଓ ଏ କଥାକୁ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କଲା ଯେ 24 ବର୍ଷ ଶାସନ ବା ପୂର୍ବରୁ 40 ବର୍ଷର କଂଗ୍ରେସ ଶାସନ ସମୟରୁ କୁ ତୁଳନା କରି ସେ କହିଲା ଯେ, ମାନେ ବିଜେପି କହିବା କଥା ଯେ ଏଠି ନୂଆପଡ଼ା ଯେଉଁ କଥା ଆଶା କରୁଥିଲା ଯେ ଉଚ୍ଚ ଶିକ୍ଷା ବ୍ୟବସ୍ଥାର ଏଠି ଗୋଟିଏ ସୁଗମ ସ୍ଥିତି ତିଆରି ହେବ ବା ଭିତ୍ତିଭୂମି ତିଆରି ହୋଇପାରିବ, ମେଡ଼ିକାଲ ବା ସ୍ୱାସ୍ଥ୍ୟ ସୁବିଧାର କଥାକୁ ନିଶ୍ଚିତ ଭାବରେ କରିବା କଥା, ତାହା 24 ବର୍ଷ କି କଂଗ୍ରେସର 40 ବର୍ଷ ଶାସନରେ ହୋଇପାରିନି। ଏହାକୁ ପ୍ରସଙ୍ଗ କଲାବେଳେ ନୂଆପଡ଼ାବାସୀ 15 ମାସର ବା 16 ମାସର ଯେଉଁ ସରକାର, ବିଜେପିର ସରକାର, ତାକୁ ମଧ୍ୟ ନୂଆପଡ଼ାବାସୀ ସମୀକ୍ଷା କରିଛନ୍ତି ଯେ ଏଇ ଯେଉଁ 16 ମାସ ଭିତରେ, ଆପଣ 24 ବର୍ଷ ଭିତରେ ନୂଆପଡ଼ାବାସୀ ଦେଖିଛନ୍ତି ରାସ୍ତା, ଦେଖିଛନ୍ତି ପିଇବା ପାଣିର କଥା, କିନ୍ତୁ ଜଳସେଚନ ବ୍ୟବସ୍ଥା ଦେଖିପାରିନାହାନ୍ତି, ଉଚ୍ଚ ଶିକ୍ଷା ବ୍ୟବସ୍ଥା ବା ହାୟର ଏଜୁକେସନରେ ଯେଉଁ ହେବା କଥା ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ, ତାର ସ୍ଥିତି ନଥିଲା। କିନ୍ତୁ ଅନ୍ୟ ପକ୍ଷରେ ଆପଣ ତାକୁ ତୁଳନା କରିଛନ୍ତି ଯେ ପୂର୍ବରୁ ଯେଉଁ ସରକାରଟି ଥିଲା, 24 ବର୍ଷର ସରକାର, ବିଜେଡ଼ି ସରକାର, ଏ ସରକାର ସମୟରେ ଗୋଟିଏ କାର୍ଡ଼ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟାକୁ ପରବର୍ତ୍ତୀ ଅବସ୍ଥାରେ ଏ 16 ମାସ ସରକାର ଭିତରେ ବିଜେପି ଯେଉଁ କଥା କହିଲା ଯେ ଆୟୁଷ୍ମାନ କାର୍ଡ଼, କିନ୍ତୁ ଏଇ ଆୟୁଷ୍ମାନ କାର୍ଡ଼ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭିତରେ ତୁଳନା କରାଯାଇଛି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ବହୁତ ସୁବିଧା ପାଉଥିଲେ, କିନ୍ତୁ KYC ବା ରେସନ କାର୍ଡ଼ କଥାକୁ ମଧ୍ୟ ଲୋକ ପ୍ରସଙ୍ଗ କରିଛନ୍ତି। ଆମେ ଯେଉଁ କଥା ମାନେ ତୁଳନା କରିଛୁ ବା ସମୀକ୍ଷା କରିଲା ବେଳେ ଦେଖିଛୁ ଯେ ଲୋକ କହିଛନ୍ତି ବହୁତ ଲୋକ ରାସନ କାର୍ଡ଼ରୁ ବଞ୍ଚିତ ହେଇଛନ୍ତି। ଇଏ 16 ମାସର ସରକାର କାହିଁକି ଏ କଥା ପାଇଁ ଉଦାସୀନ ଥିଲା? ଅନ୍ୟ ପକ୍ଷରେ କଂଗ୍ରେସ ଯେଉଁ ହାରରେ ବା ଯେଉଁ ପ୍ରକ୍ରିୟା ଦେଇକି ଆଗକୁ ବଢ଼ିବା କଥା ସେ ପାରିନାହିଁ, କାରଣ ଗୋଟିଏ କଥାକୁ
ପ୍ରାରମ୍ଭରୁ ଆମେ ଦେଖିଲେ ଯେ ଆଗ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଲେ କଂଗ୍ରେସ ପକ୍ଷରୁ ଏବଂ ପ୍ରଚାରକୁ ବି ଜୋରଦାର କଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଦେଖିଲେ ଆମେ ତାଙ୍କ ପକ୍ଷରୁ କୁହାଲା ରେବନ୍ତ ରେଡ୍ଡି ଆସିବେ, କିନ୍ତୁ ଆସିଲେ ନାହିଁ। କୌଣସି ଜାତୀୟ ସ୍ତରର ନେତା ପ୍ରଚାର ନ କରିବା ଏବଂ ବିଜେଡ଼ି ଏ ଆଲିଗେସନ ଆଣିବା ଯେ ବିଜେପି ଏବଂ କଂଗ୍ରେସ ଏକାଠି ହେଇଯାଇଛନ୍ତି, ସେଥିପାଇଁ କଂଗ୍ରେସ ପ୍ରଚାର ମଇଦାନକୁ ବିଲକୁଲ ବି ଓହ୍ଲାଉନି, ଇଏ ଗୋଟେ ସିନାରିଓ ବି ତିଆରି କରାଗଲା।
ଏ କଥା ମଧ୍ୟ ମ୍ୟାଡ଼ାମ ଆସିଛି, ଯେମିତି ରେବନ୍ତ ରେଡ୍ଡି ହୁଅନ୍ତୁ କି ସଚିନ ପାଇଲଟ କଥା ହୁଅନ୍ତୁ, ଇଏ କଥା ସେମାନେ ଆସିନାହାନ୍ତି। ସେଇଭଳି ଭାବରେ ବିଜେପିର ଯିଏ ହାଇ ଭୋଲ୍ଟେଜର ନେତା ଭାବରେ ପରିଚିତ, ଯିଏ 2024 ନିର୍ବାଚନରେ ବିଜେପିର ଏକ ପ୍ରକାର ବଡ଼ ମଙ୍ଗ ଧରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତି ମଧ୍ୟ ଏଠି ଚର୍ଚ୍ଚା ହେଇଛି ରାଜନୀତି ଶିବିରରେ, ଯେଉଁମାନେ ସଚେତନ। କିନ୍ତୁ ଆପଣ ଦେଖିବେ ଯେଉଁ ସାଧାରଣ ଭୋଟର, ସିଏ ତାଙ୍କର ଏ କଥାରେ କିଛି ନାହିଁ, ନେଣଦେଣ ନଥିଲା, କାରଣ।